Hi friends, welcome to Study Spandan. Friends, ଗତକାଲି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବା +2 ପରୀକ୍ଷା ବାତିଲ କରିବା ପରେ ସମସ୍ତଙ୍କ ନଜର ରହିଛି ରାଜ୍ୟ ବୋର୍ଡ଼ ସିଏଚ୍ଏସ୍ଇ ଉପରେ। ହଁ ବନ୍ଧୁଗଣ, ପରୀକ୍ଷା ବାତିଲ କରିବା ପରେ ପୂର୍ବ ପରୀକ୍ଷାର ଫଳ ଅନୁସାରେ ପିଲାମାନଙ୍କୁ ମାର୍କ ଦେବା ପାଇଁ ସିବିଏସ୍ଇ ପାଖରେ ବିକଳ୍ପ ବ୍ୟବସ୍ଥା ଥିଲାବେଳେ ଓଡ଼ିଶା ବୋର୍ଡ଼ ପାଖରେ ସେ ବିକଳ୍ପ ବ୍ୟବସ୍ଥା ନାହିଁ। ତେବେ ଓଡ଼ିଶାରେ କ'ଣ ବାତିଲ ହେବ +2 ପରୀକ୍ଷା? ଯଦି ବାତିଲ ହୁଏ, ପିଲାମାନଙ୍କୁ କିଭଳି ମାର୍କ ଦିଆଯିବ? ନା କିଛି ଅଳ୍ପ ପ୍ରଶ୍ନକୁ ନେଇ, ଅବଜେକ୍ଟିଭ କୋଶ୍ଚିନ୍କୁ ନେଇ ପିଲାମାନଙ୍କର ଅନଲାଇନ୍ ପରୀକ୍ଷା କରାଯିବ। ଆସନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। +2 ପରୀକ୍ଷା ଅପଡେଟ୍ସ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଗତକାଲି ଆମେ ଦେଖିଥିଲେ ନ୍ୟୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଗକୁ ହେବାକୁ ଥିବା +2 ବା ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଗଲା। ତେଣୁ ଆମେ ଯଦି ଦେଖିଲେ, ଗୋଟେ ପ୍ରକାରରେ କୋଭିଡ଼-19ର ସଂକ୍ରମଣ ଯୋଗୁଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାଫଳରେ ଯେଉଁ ଅନିଶ୍ଚିତତା ଦେଖାଯାଇଥିଲା, ଆମେ ଦେଖିଲେ ବିଭିନ୍ନ ଅନିଶ୍ଚିତତା ପରିସ୍ଥିତି ଦେଖାଯାଇଥିଲା। ତେଣୁ କୋଭିଡ଼-19ର ଏଇ ଯେଉଁ ସଂକ୍ରମଣକୁ ଆଖି ଆଗରେ ରଖି ଏବଂ ବିଭିନ୍ନ ମତାମତକୁ ନେଇ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯଦି ନେଇଛନ୍ତି, ଆମେ ଯଦି କହିଲେ ଛାତ୍ରଛାତ୍ରୀଙ୍କର ଜୀବନଟାକୁ ଆଗେ ଗୁରୁତ୍ୱ ଦିଆଯାଇଛି, ଆଗେ ମାନେ ଯଦି କହିବା ଜୀବନ ପରେ କ୍ୟାରିୟର, ଯାହାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଦେଖନ୍ତୁ ବନ୍ଧୁଗଣ, ରେଜଲ୍ଟ କିଭଳି ତିଆରି ହେବ? ସିବିଏସ୍ଇର ରେଜଲ୍ଟ ତିଆରି କରିବା ପାଇଁ ତାଙ୍କର ବିକଳ୍ପ ବ୍ୟବସ୍ଥା ରହିଛି, ତାଙ୍କର ଇଣ୍ଟରନାଲ ଆସେସମେଣ୍ଟ ହୁଏ। କିନ୍ତୁ ଆମର ବୋର୍ଡ଼, ଆମର ସିଏଚ୍ଏସ୍ଇ ବୋର୍ଡ଼ ସମ୍ପୂର୍ଣ୍ଣ ଅଲଗା, ବୁଝିପାରୁଛନ୍ତି ନା? ତେଣୁ ଏଠି ବୋର୍ଡ଼ ଅଲଗା, ଏଠି ଦଶମ ଶ୍ରେଣୀ ପାଇଁ ଗୋଟେ ବୋର୍ଡ଼ ରହୁଛି, ଆପଣଙ୍କର +2 ପାଇଁ ଗୋଟେ ବୋର୍ଡ଼ ଅଲଗା ରହୁଛି, ସିବିଏସ୍ଇର ତ ଏକା ରହୁଛି। ତେଣୁ ତାଙ୍କର ମାର୍କିଂ ସିଷ୍ଟମଟା ବା ତାଙ୍କର ରେଜଲ୍ଟ ପବ୍ଲିକେସନରେ ଏତେ ଅସୁବିଧା ହେବ ନାହିଁ, କିନ୍ତୁ ଆମ ରାଜ୍ୟ ବୋର୍ଡ଼ରେ ଅସୁବିଧା ହୋଇପାରେ, ବୁଝିପାରୁଛନ୍ତି ନା? ତେଣୁ ସିବିଏସ୍ଇ ଯେମିତି କହିଛନ୍ତି ଗତକାଲି, ଆପଣଙ୍କର ମଧ୍ୟ ମନେ ଥିବ, ସେଥିରେ ଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରସ୍ତୁତ କରିବାକୁ ସେଠି ନିଷ୍ପତ୍ତି ନିଆଯାଇଥିଲା। ଏବଂ ତା ସହିତ ବନ୍ଧୁଗଣ, ଯଦି କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଚାହାନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ପରିସ୍ଥିତି ଅନୁକୂଳ ହେବ, ସେମାନେ ପରୀକ୍ଷା ଦେଇପାରିବେ। ଆଚ୍ଛା, ଆମେ ଯଦି କହିବା ଆମ ରାଜ୍ୟ କଥା ଯଦି କହିବା, ଆଜି ତ ଆପଣଙ୍କର ଉଚ୍ଚସ୍ତରୀୟ ବୈଠକ ବସୁଛି। ବୈଠକରେ ନିର୍ଯାସ କ'ଣ ବାହାରୁଛି, ସେ ବିଷୟରେ ଆମେ ତ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କ'ଣ ନିଷ୍ପତ୍ତି ନିଆଗଲା ଏବଂ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ତେଣୁ ଦେଖନ୍ତୁ ବନ୍ଧୁଗଣ, ବିକଳ୍ପ ମୂଲ୍ୟାୟନ ଖୋଜା ଚାଲିଛି, କିଭଳି ପିଲାମାନଙ୍କୁ ମାର୍କିଂ ଦିଆଯିବ। କେବଳ ବାତିଲ କରିବା ନିଷ୍ପତ୍ତି ପିଲାମାନଙ୍କୁ କହିଦେଲେ ବା ବାତିଲ କରିବା ଘୋଷଣା କରିଦେଲେ ମଧ୍ୟ ହେବନି, ବିକଳ୍ପ ମୂଲ୍ୟାୟନ ଦେଖିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? କାହାକୁ ଆଧାର କରି ଆପଣମାନଙ୍କୁ ମାର୍କ ଦିଆଯିବ, ବୁଝିପାରୁଛନ୍ତି ନା? ଦଶମ ପରୀକ୍ଷାର କ'ଣ ଅବିକଳ ମାର୍କକୁ +2 ପରୀକ୍ଷାରେ ଦିଆଯିବ କି ପିଲାମାନଙ୍କୁ? +2 ଆମେ ଯଦି କହିବା, +2 ଫାର୍ଷ୍ଟ ଇୟରରେ ପିଲାମାନଙ୍କର ମଧ୍ୟ ପରୀକ୍ଷା ହୋଇନଥିଲା, ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା, ଆଜି ତ ବସୁଛି ଆପଣଙ୍କର ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ତା ସହିତ ବନ୍ଧୁଗଣ, ଛାତ୍ରଛାତ୍ରୀମାନେ ତଥାପି ମାନେ ଏବେ ସୁଦ୍ଧା ମଧ୍ୟ ବିଭିନ୍ନ ଦ୍ୱନ୍ଦ୍ୱରେ ଅଛନ୍ତି ବା ଚିନ୍ତାରେ ଅଛନ୍ତି, ଓଡ଼ିଶା ସରକାର କ'ଣ କରୁଛନ୍ତି ବା ଆମର ଓଡ଼ିଶା ବୋର୍ଡ଼ କ'ଣ କରୁଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ ଯେଉଁଭଳି ପରିସ୍ଥିତି ହେଲା ଯେ ପରୀକ୍ଷା ହୋଇପାରିଲାନି, କିନ୍ତୁ ଆଗାମୀ ଦିନମାନଙ୍କରେ ବିଭିନ୍ନ ପରୀକ୍ଷା ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା, ବିଭିନ୍ନ ପରୀକ୍ଷା ଅଛି, ବୁଝିପାରୁଛନ୍ତି ନା? ସେସବୁ ପରୀକ୍ଷା ଯଦି ଏ ପରୀକ୍ଷାକୁ କିଛି ଦିନ ଘୁଞ୍ଚେଇ ଦିଆଯାଏ, +2 ପରୀକ୍ଷାକୁ କିଛି ଦିନ ଘୁଞ୍ଚେଇ ଦିଆଯାଏ, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ କରୋନା ହାର କମିନି ବା ସ୍ଥିତି ଅନୁକୂଳ ହୋଇନି ଯେ ଏଇ ପରିସ୍ଥିତିରେ ପିଲାମାନଙ୍କୁ ନେଇ ପରୀକ୍ଷା କରାଯିବ। ପରୀକ୍ଷା ହଉ ହଉ ଆହୁରି 2-3 ମାସ ଗଡ଼ି ଯାଇପାରେ ଏବଂ ଯଦି ପରୀକ୍ଷା ଗଡ଼ିଗଲା, ସେ 2-3 ମାସ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ହେବ, ମାନେ ଯାହାହେଲେ ସମୟ ଟିକେ ଲାଗିବ। ସମୟ ଲାଗିବା ପରେ ଅନ୍ୟ ଯେଉଁ ପରୀକ୍ଷା ସବୁ ରହିଲା, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଲା, ସେଥିରେ ଯେତେବେଳେ ଆଡ଼ମିସନ୍ କରାଯିବ, ବହୁତ ସମୟ ଘୁଞ୍ଚିଯିବ, ବୁଝିପାରୁଛ ନା? ତେଣୁ ଲେଟ୍ ହେଇଯିବ। ତେଣୁ ସେଇଥିପାଇଁ ଆମେ ଯଦି କହିବା, କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି ଯେ ବାତିଲ କରିଦେଇଛନ୍ତି। ଏବଂ ଦେଖନ୍ତୁ ବନ୍ଧୁଗଣ, ତାର ଯେଉଁ ବାତିଲ ହେବା ପରେ ପିଲାମାନଙ୍କୁ କିଭଳି ମାର୍କ ଦିଆଯିବ, ଯାହାକୁ ଆମେ କହୁଛେ ଗାଇଡ଼ଲାଇନ୍, ଗାଇଡ଼ଲାଇନ୍ ଆସିଯିବ ଆପଣଙ୍କର ସିବିଏସ୍ଇର, ଖୁବ୍ ଶୀଘ୍ର ଆସିଯିବ। ଆଜି ତ ନିଷ୍ପତ୍ତି ନିଆଯିବ ଯେତେବେଳେ ରାଜ୍ୟରେ ନିଷ୍ପତ୍ତି ନିଆଯିବା ପରେ ଆପଣଙ୍କର ଜଣେଇ ଦିଆଯିବ ଆପଣମାନଙ୍କୁ ଏବଂ ଆପଣମାନଙ୍କୁ ଏତେ ଦିନ ଆଉ ରଖାଯିବ ନାହିଁ। ତା ସହିତ ବନ୍ଧୁଗଣ ଦେଖନ୍ତୁ, କିଭଳି ମାର୍କ ରହିବ, ମାର୍କିଂ ସିଷ୍ଟମ କିଭଳି ରହିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ, ବୁଝିପାରୁଛନ୍ତି ନା? ତେଣୁ ଆମେ ଗୋଟେ ପ୍ରକାରରେ ଦେଖିଛେ ଯେ ବିଗତ ଦିନ ଗୁଡ଼ିକରେ ଯେମିତି ସିବିଏସ୍ଇର ଯେଉଁ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଥିଲେ, ରାଜ୍ୟ ସରକାର ମଧ୍ୟ ତାହାକୁ ଅନୁକରଣ କରିଥିଲେ ବା ସେଇ ଅନୁସାରେ ନିଷ୍ପତ୍ତି ନେଇଥିଲେ, ଗୋଟେ ପ୍ରକାରର ରଖୁଥିଲେ ଢାଞ୍ଚାକୁ ନା ନାହିଁ? ତେଣୁ ଆମେ ଯଦି ଦେଖୁଛେ ବା ଗୋଟେ ଦୃଷ୍ଟିରୁ ଆମେ ଯଦି ଜାଣୁଛେ ଯେ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ମାନେ କରିପାରନ୍ତି, କାହିଁକି ନା ସିବିଏସ୍ଇ କରିଛନ୍ତି, ବୁଝିପାରୁଛ ନା? ତେଣୁ ଯଦି ବାତିଲ କରାଯାଏ, ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ହେବ, ତାକୁ ନେଇ ଆଲୋଚନା ହେଉଛି ଏବଂ ଆଜି ସନ୍ଧ୍ୟାରେ ଆପଣଙ୍କର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା, ଯଦି ଆମେ କହିବା, ଗତକାଲି ସନ୍ଧ୍ୟାରେ ସେଠି ଆଲୋଚନା ହୋଇଥିଲା ଏବଂ ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦିଆଯିବ ଏବଂ ମାର୍କ କିଭଳି ଦିଆଯିବ ସେ ବିଷୟରେ କୁହାଯିବ, ବୁଝିପାରୁଛନ୍ତି ନା ବନ୍ଧୁଗଣ?
ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରାଜ୍ୟରେ କ'ଣ ହେବ ସେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଯାଇ ନାହିଁ। ତେଣୁ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିନଥିବାରୁ ପରୀକ୍ଷା ବାତିଲ ହେବାର ସମ୍ଭାବନା ଦେଖାଯାଇଛି। ତାହେଲେ ପରୀକ୍ଷା ବାତିଲ ହେବାର ସମ୍ଭାବନା ଦେଖାଯାଇଛି, କାହିଁକିନା କରୋନା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟ୍ରୋଲକୁ ଆସିନାହିଁ। ଏବଂ ରାଜ୍ୟରେ ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା କ୍ଷେତ୍ରରେ କେନ୍ଦ୍ରୀୟ ବୋର୍ଡ଼ ନିଷ୍ପତ୍ତିକୁ ରାଜ୍ୟ ସରକାର ଅନୁକରଣ କରିଥିଲେ। ଯେମିତି ଆପଣଙ୍କର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଇଥିଲା, ପରେ ପରେ ଆପଣଙ୍କର ବିଏସ୍ଇ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତାଙ୍କର ପରୀକ୍ଷାକୁ ମଧ୍ୟ ବାତିଲ କରିଥିଲେ। ତେଣୁ ସେଇ ସରକାର ସେଇ ନିଷ୍ପତ୍ତି ନେଇଥିଲେ ବା ଅନୁକରଣ କରିଥିଲେ। ତେଣୁ ଏଇ ଯେଉଁ କେନ୍ଦ୍ରୀୟ ବୋର୍ଡ଼ ରହୁଛି, ବୁଝିପାରୁଛନ୍ତି ନା, ଯେଉଁ ପରୀକ୍ଷା ବାତିଲ କରିଛନ୍ତି ବା ସିବିଏସ୍ଇ ଯାହାକୁ ଆମେ କହୁଛେ ପରୀକ୍ଷା ବାତିଲ କରିଛନ୍ତି, ସେଇ ଅନୁସାରେ ରାଜ୍ୟରେ ପରୀକ୍ଷା ବାତିଲ କରିବା ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଯୁକ୍ତ ଦୁଇରେ ତାଙ୍କର କ'ଣ ଦେଖନ୍ତୁ, ଇଣ୍ଟରନାଲ ମାର୍କ ନାହିଁ। ସିବିଏସ୍ଇର କ'ଣ ଇଣ୍ଟରନାଲ ମାର୍କିଂ ସିଷ୍ଟମ ଅଛି ବା ଇଣ୍ଟରନାଲ ମାର୍କ ଅଛି, ତାହା ଫଳରେ ତାଙ୍କୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କର ସେଇ ବ୍ୟବସ୍ଥା ନାହିଁ, ଇଣ୍ଟରନାଲ ମାର୍କ ନାହିଁ ପିଲାଙ୍କର। ତେଣୁ ଗୋଟେ ପ୍ରକାରରେ ମୂଲ୍ୟାୟନ ପ୍ରକ୍ରିୟାରେ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ତେବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସଂକ୍ରମଣ କମିବା ପରେ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା କରିବାକୁ ଶିକ୍ଷାବିତ୍ମାନେ ଦାବି କରିଛନ୍ତି ଯେ ଯେତେବେଳେ ସଂକ୍ରମଣ କମିଯିବ, ତାପରେ କ'ଣ ହେବ ନା ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା, କିଛି କିଛି ଅବଜେକ୍ଟିଭ କୋଶ୍ଚିନ୍କୁ ନେଇ, ଏମସିକ୍ୟୁକୁ ନେଇ ଆପଣଙ୍କର ପରୀକ୍ଷା ହେବାକୁ ମଧ୍ୟ କିଛି କିଛି ଦାବି ହେଉଛି। ତେଣୁ ଆମେ ଯଦି କହିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ପରୀକ୍ଷା ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିଷଦ ଏବଂ ରାଜ୍ୟ ସରକାରଙ୍କର ପଦାଧିକାରୀମାନଙ୍କୁ ନେଇ ଗୋଟେ ମିଳିତ ବୈଠକ ଅନୁଷ୍ଠିତ ହେବ। ଆପଣଙ୍କର ସେଇ ବୈଠକରେ ପରୀକ୍ଷା ସମ୍ବନ୍ଧରେ ଆପଣଙ୍କର ନିଷ୍ପତ୍ତି ନିଆଯିବ। ଏବଂ ରାଜ୍ୟରେ ଯୁକ୍ତ ଦୁଇ ପାଠ୍ୟକ୍ରମର ଇଣ୍ଟରନାଲ ମାର୍କ ବ୍ୟବସ୍ଥା ନଥିବାରୁ ସଂକ୍ଷିପ୍ତ ଉତ୍ତରଧର୍ମୀ ପ୍ରଶ୍ନକୁ ନେଇ ପରୀକ୍ଷା କରିବାକୁ ମଧ୍ୟ କିଛି ଅଧିକାରୀ ମତ ଦେଇଛନ୍ତି। ବୁଝିପାରୁଛନ୍ତି ନା, ଯେହେତୁ ରାଜ୍ୟରେ ଯୁକ୍ତ ଦୁଇ ପାଠ୍ୟକ୍ରମର ଇଣ୍ଟରନାଲ ମାର୍କିଂ ସିଷ୍ଟମ ନାହିଁ ବା ଇଣ୍ଟରନାଲ ମାର୍କ ନାହିଁ, ତେଣୁ ଆପଣଙ୍କର ସଂକ୍ଷିପ୍ତ ଉତ୍ତରଧର୍ମୀ ପ୍ରଶ୍ନକୁ ନେଇ ଆପଣଙ୍କର ପରୀକ୍ଷା ବୋଲି ମଧ୍ୟ କିଛି ଅଧିକାରୀ କହିଛନ୍ତି। ତେବେ ଆମେ ଯଦି କହିବା, ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ବୁଝିପାରୁଛନ୍ତି ନା, ସେ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ଆମେ ଯଦି କହିବା, ଗୋଟେ ପ୍ରକାରରେ ଦ୍ୱନ୍ଦ୍ୱ ବଢ଼ିଯାଇଛି। କିଛି ନାହିଁ, ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ସରକାର ମଧ୍ୟ ଏ ସମ୍ପର୍କରେ ଯେଉଁଟା ସଠିକ୍ ନିଷ୍ପତ୍ତି ନେବେ। ଏବଂ ଯଦି କହିବା, ଗୋଟେ ପ୍ରକାର ଆପଣମାନଙ୍କୁ ଜଣାଇଦେବେ ପରୀକ୍ଷା ବାତିଲ ହେଉଛି କି ପରବର୍ତ୍ତୀ ସମୟରେ ହେଉଛି କି ଆପଣଙ୍କର ଯଦି ବାତିଲ ହେଉଛି କିଭଳି ମାର୍କ ଦିଆଯିବ, ସେସବୁ ସମ୍ବନ୍ଧରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବେ। ଆପଣମାନେ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେତେବେଳେ ନୂଆ ନୂଆ ଖବର ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।